ରାଜନୈତିକ ଲଢ଼େଇ ପାଇଁ ଯୋଦ୍ଧା ତୟାର, ମଇଦାନ ପ୍ରସ୍ତୁତ। ଯିଏ ଜନତାଙ୍କ ବିଶ୍ୱାସ ଜିତିବ ସିଏ ଲଢ଼େଇ ଜିତିବ। ସମସ୍ତଙ୍କ ପାଖରେ ସମାନ ସୁଯୋଗ ଅଛି, କିନ୍ତୁ ବିଜୟ କେବଳ ସେହି ଦଳ କିମ୍ବା ପ୍ରାର୍ଥୀଙ୍କୁ ମିଳିବ ଯିଏ ଜନତାଙ୍କ ଆସ୍ଥା, ଭରସା ଓ ବିଶ୍ୱାସ ଜିତିବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତା ଓ ଜନତାଙ୍କ ମଧ୍ୟରେ ଉତ୍କଣ୍ଠା ବି ସେତିକି ବଢୁଛି। ଆଗକୁ ଓଡ଼ିଶାରେ ବଡ଼ ବଡ଼ ସଭା ହେବ, ବଡ଼ ବଡ଼ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଟିମ୍ର ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀ ମଇଦାନକୁ ଓହ୍ଲାଇବେ। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ସମର୍ଥକ ନେତାଙ୍କୁ ନେଇ ନାମାଙ୍କନ ଦାଖଲ କରିବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶାରେ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି। 4 ତାରିଖରେ କୋରାପୁଟରେ ନିର୍ବାଚନୀ ସଭା କରିବା ପରେ ନବରଙ୍ଗପୁର ମାଝିଗୁଡ଼ାରେ ମଧ୍ୟ ଏକ ସଭାକୁ ସମ୍ବୋଧିତ କରିବେ। ଏହାପରେ ରାୟଗଡ଼ା ଜିଲ୍ଲା ଟିକିରି ଏବଂ ପାରଳାଖେମୁଣ୍ଡିରେ ମଧ୍ୟ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆସନ୍ତା ମେ 3 ତାରିଖରେ ରାୟଗଡ଼ା ଗସ୍ତରେ ଆସୁଛନ୍ତି ରାହୁଲ। ରାୟଗଡ଼ାରେ ଏକ ଜନସଭାରେ ଯୋଗଦେବା ସହ ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ରାହୁଲଙ୍କ ଗସ୍ତ ସମ୍ବନ୍ଧରେ ସୂଚନା ଦେଇଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। ରାହୁଲଙ୍କ ବ୍ୟତୀତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ପରବର୍ତ୍ତୀ ସମୟରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମେ 5 କିମ୍ବା 9 ତାରିଖରେ ନବରଙ୍ଗପୁରରେ ଜନସଭାରେ ଯୋଗଦେବେ ରାହୁଲ। ଏଥିସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ରାହୁଲଙ୍କ ସହ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଅଛି। ସପ୍ତାହକ ଭିତରେ ଦୁଇ ଦୁଇ ଥର ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବା ବଡ଼ ସଂକେତ ଦେଉଛି। ନିର୍ବାଚନ ପୂର୍ବରୁ ଦଳୀୟ କର୍ମୀଙ୍କ ମନୋବଳକୁ ବୃଦ୍ଧି କରାଇବା ପାଇଁ ରାହୁଲଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଗତକାଲି ସାଲେପୁର ଗସ୍ତରେ ରାହୁଲ ଆସିଥିଲେ। ଆଉ ଏହାରି ଭିତରେ କେନ୍ଦ୍ରୀୟ ନେତାଙ୍କ ନଜରରେ ରହିଛି ଓଡ଼ିଶା। ବିଜେଡି ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ରଣନୀତି କରିଛି ବିଜେପି। ରାଜ୍ୟର ନିର୍ବାଚନ ପରିଚାଳନା ପାଇଁ ଗଠନ ହୋଇଛି କେନ୍ଦ୍ରୀୟ ମନିଟରିଂ ଟିମ୍। କେନ୍ଦ୍ରୀୟ ନେତୃତ୍ୱ ନେବେ ଏହାର ପରିଚାଳନା ଦାୟିତ୍ୱ। 30 ଜିଲ୍ଲାରେ ରହିବେ 30 କେନ୍ଦ୍ରୀୟ ନେତା। ଭୂପେନ୍ଦ୍ର ଯାଦବ ଓ ବିପ୍ଳବ ଦେବ ଭଳି ନେତା ଓଡ଼ିଶାରେ ଡେରା ପକାଇବା ଆରମ୍ଭ କରିସାରିଲେଣି। ଆଗକୁ ଆହୁରି ବଡ଼ ନେତା ଆସିବେ ବୋଲି ଯାହା ଜଣାପଡ଼ିଛି। ଶାହା ଓ ନଡ୍ଡାଙ୍କ ଗସ୍ତ ପରେ ରାଜ୍ୟ ବିଜେପିରେ ଜୋଶ ଭରିବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦଳର ଫାୟାର ବ୍ରାଣ୍ଡ ନେତା ତଥା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ବି ନକ୍ସା ପ୍ରସ୍ତୁତ କରୁଛି ବିଜେପି। ତେବେ ବର୍ତ୍ତମାନ ସମୟରେ ସିଂହାସନ ପାଇଁ ଶକ୍ତି ପ୍ରଦର୍ଶନ, ଯେମିତି ଆମେ ଆଲୋଚନା କରୁଥିଲେ ଯେ କେମିତି ତିନି ଯେଉଁ ଦଳ ରହିଛନ୍ତି ତାଙ୍କର ଫୋକସ୍ରେ ରହିଛି ଓଡ଼ିଶା। ଯେମିତିକି ରାହୁଲ ଗାନ୍ଧୀଙ୍କ ଗସ୍ତ ଯେମିତି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼େଇଛି, ସାଲେପୁର ଗସ୍ତରେ ଆସିଥିଲେ, ପୁଣି ଥରେ 3 ତାରିଖରେ ରାୟଗଡ଼ା ଗସ୍ତରେ ଆସିବେ। ସେଇଭଳି ଭାବରେ ଅମିତ ଶାହା, ଜେପି ନଡ୍ଡା ଆସିବା ପରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। ଆଉ ଏହାରି ଭିତରେ କର୍ମୀଙ୍କ ଭିତରେ ବି ଗୋଟେ ଜୋଶ ଭରିଛି।